ଦେଖନ୍ତୁ, ଦଳ ତ କୌଣସି ପ୍ରାର୍ଥୀ ଚୂଡ଼ାନ୍ତ ହେଇନାହିଁ। ଚୂଡ଼ାନ୍ତ ହଉ କି ନା ହଉ, ଭାରତୀୟ ଜନତା ପାର୍ଟି କାହାକୁ ବି ପ୍ରାର୍ଥୀ ଦେବ, ଆମେ ସମସ୍ତେ ସମର୍ଥନ କରିବୁ। ଏବଂ ବର୍ତ୍ତମାନ ବ୍ରଜରାଜନଗରରେ କରେଣ୍ଟ ଯେଉଁ ମୁଦ୍ଦା ଅଛି, ବର୍ତ୍ତମାନ ଯେଉଁ ଅଘୋଷିତ ବିଦ୍ୟୁତ କାଟ ପ୍ରାଇଭେଟିଜମ୍ କରିଦେଇଥିବାରୁ ରାଜ୍ୟ ସରକାର ଯେଉଁ ଅଘୋଷିତ ବିଦ୍ୟୁତ କାଟ, ଆଜି ଛୁଆମାନେ, ମହିଳାମାନେ ଏବଂ ଅସୁସ୍ଥ ମାନେ ଯେଉଁ ପ୍ରକାର ଡହଳ ବିକଳ ହେଉଛନ୍ତି, ସେଇଟା ଆମର ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ଆପଣମାନେ ଜାଣିଥିବେ, ଯେତେବେଳେ ଏଗ୍ରିମେଣ୍ଟ ହେଲା ଯେ ଯେଉଁମାନଙ୍କର ଅର୍ଥ ଅଛି ତାକୁ ସେମାନେ କଲେକ୍ସନ୍ କରି ପୂର୍ବ ଯେଉଁ ତାଙ୍କର ଯେଉଁ ଟଙ୍କା ରହିଯାଇଥିଲା ସେଇଟା ସେମାନେ କଲେକ୍ସନ୍ କରିପାରିବେ ନାହିଁ, କିନ୍ତୁ ଜୋର ଜବରଦସ୍ତି କଲେକ୍ସନ୍ କରାଯାଉଛି। ତାକୁ ମଧ୍ୟ ମୁଦ୍ଦା କରାଯିବ। ଆଗାମୀ ଦିନରେ ତା ପାଇଁ ଆନ୍ଦୋଳନ ହେବ। ଏବଂ ବିଭିନ୍ନ ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆଜି ସମସ୍ୟାର ପାହାଡ଼ ଉପରେ ଛିଡ଼ା ହେଇଛି। ବିସ୍ଥାପିତ ସମସ୍ୟା ଅଛି, ପ୍ରଦୂଷଣ ସମସ୍ୟା ଅଛି, ଯେତେ ଇଣ୍ଡଷ୍ଟ୍ରିର ଆସ୍ ବ୍ରଜରାଜନଗରରେ ପଡ଼ୁଛି ଏବଂ ବେକାର ସମସ୍ୟା ଅଛି, ମତ୍ସ୍ୟଜୀବୀ ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା ଅଛି ଏବଂ କୌଣସି ସାମାଜିକ ନ୍ୟାୟ ପାଇପାରୁନାହାନ୍ତି ମା ମହିଳାମାନେ, ବିଭିନ୍ନ ସମସ୍ୟା ଅଛି। ତା ଉପରେ ଆମର ବିଶେଷ କରି ମୁଦ୍ଦା ରହିବ ଏବଂ ଲୋକଙ୍କର ସମସ୍ୟା ସମାଧାନ ପାଇଁ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ।